ମୋର ମଉସାଙ୍କର ସାଙ୍ଗ ସିଏ, ତ ସେଇ ହିସାବରେ ମୁଁ କୁନୁ ମଉସା ଡାକୁଥିଲି ଆଉ ବହୁତ ଭଲ ପାଆନ୍ତି। ସବୁବେଳେ କୁହନ୍ତି, ତୋର ମୋର ଡୁଏଟ୍ ଗାଇବା, ତୋର ତାଙ୍କର ମୋର ଗୋଟେ ଥର ଷ୍ଟେଜ୍ରେ ବି ଏକାଠି ଗାଇଛୁ, ସେଟା ମୋର ସୌଭାଗ୍ୟ। He was the last legend. ଆଜି ତାଙ୍କୁ ହରେଇକି ଆମେ ପୁରା, ମୋତେ ଲାଗୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେତେ ଜଣ ବି ଲେଜେଣ୍ଡାରୀ ସିଙ୍ଗର୍ସ ଥିଲେ, ଆଉ ସବୁ ଖାଲି ହେଇଗଲା ସେ ତାଙ୍କ ଯିବା ସହିତ। ତ ବହୁତ ଦୁଃଖ ଲାଗୁଛି। ଯୋଉଠି ଅଛନ୍ତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ମୁଁ କାମନା କରିପାରିବି।
ଇଏ ଲାଷ୍ଟ ବଞ୍ଚିଥିଲେ। ଅକ୍ଷୟ ମହାନ୍ତି ଆମକୁ ଛାଡ଼ି ଚାଲି ଯାଇଥିଲେ, ସିକନ୍ଦର ଆଲମ ବି ଚାଲି ଯାଇଥିଲେ। ତ ଅକ୍ଷୟ ମହାନ୍ତିଙ୍କ ପରେ, ସିକନ୍ଦର ଆଲମଙ୍କ ପରେ ପ୍ରଣବ ପଟ୍ଟନାୟକ ବି ଆମକୁ ଛାଡ଼ିକି ଚାଲିଗଲେ। ବଡ଼ ବେସାହାରା ଲାଗୁଛି, କାରଣ ସେ ପିଢ଼ିରେ ଏଇ ତିନି ଜଣ ଉଜ୍ଜଳ ତାରକା। ଆଉ ପ୍ରଣବ ପଟ୍ଟନାୟକ ଯେଉଁ ସବୁ ଗୀତ ଛାଡ଼ିକି ଯାଇଛନ୍ତି ଆମମାନଙ୍କ ପାଇଁ, ଏଟା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ତାଙ୍କୁ ମନେ ରଖିବ।
ମୁଁ କ'ଣ କହିବି, ଆମେ ଦୁଇ ଜଣ ଏକା କଣ୍ଟେମ୍ପୋରାରୀ ଆର୍ଟିଷ୍ଟ। ମୋର ଗୋଟେ ଗର୍ବ ଥିଲା, ମୁଁ ସମସ୍ତଙ୍କ ପାଖରେ କହିପାରୁଥିଲି ଯେ ମୁଁ କୁନି ଭାଇ ଆମେ ଦୁଇ ଜଣ ଅଛୁ ଆମ କଣ୍ଟେମ୍ପୋରାରୀର। ଆଜି ଗୋଟେ ମୋତେ ଛାଡ଼ି ଚାଲିଗଲା, ଆଉ ମୁଁ ବି ସେମିତି କୋଉଦିନ ଚାଲିଯିବି। କିନ୍ତୁ ଏଇଆ କୁନି ଭାଇ ପ୍ରତି ମୁଁ କୃତଜ୍ଞ ଯେ ସେ କଟକ ମାଟିକୁ ଭୁଲିଲା ନାହିଁ।